ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାରତରେ ଦେଖିବାକୁ ମିଳିବ ଚନ୍ଦ୍ରଗ୍ରହଣ। ଆସନ୍ତା 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହାକୁ ନେଇ ଶୁଭ ଓ ଅଶୁଭର ଗଣନା କରୁଛନ୍ତି ଜ୍ୟୋତିର୍ବିଦମାନେ। ତାହେଲେ ଆସନ୍ତୁ ଜାଣିବା ସେପ୍ଟେମ୍ବର ୭ ତାରିଖ କି ୮ ତାରିଖରେ କେଉଁ ଦିନ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଓଡ଼ିଶାକୁ ମାଡ଼ି ଆସୁଛି କି ବିପଦ? ଆସନ୍ତା ସେପ୍ଟେମ୍ବର ୭ ତାରିଖରେ ତଥା ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହାକି ଭାରତରେ ଦେଖିବାକୁ ମିଳିବ। ଆସନ୍ତା 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହାକୁ ନେଇ ଶୁଭ ଓ ଅଶୁଭ ଗଣନା କରୁଛନ୍ତି ଜ୍ୟୋତିର୍ବିଦମାନେ। ଜ୍ୟୋତିର୍ବିଦମାନଙ୍କ ଗଣନା ଅନୁଯାୟୀ ଆସନ୍ତା 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ରାଜ୍ୟକୁ ଅଶୁଭ ବେଳା ମଧ୍ୟ ରହିଛି। ଯେମିତି ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଓଡ଼ିଶା। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମା ତଥା ଭାଗବତ ଜନ୍ମରେ ପଡ଼ୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଭାଦ୍ରବ ପୂର୍ଣ୍ଣିମାରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ହେଉଛି ରାହୁଗ୍ରସ୍ତ ବା ଗ୍ରାସ ଚନ୍ଦ୍ରଗ୍ରହଣ କୁହାଯାଏ। ଚନ୍ଦ୍ରଗ୍ରହଣ ରାତ୍ରି 9ଟା 57 ମିନିଟ୍ 22 ସେକେଣ୍ଡରୁ ରାତି 1ଟା 27 ମିନିଟ୍ ବା 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଏହାର ଅନୁଷ୍ଠିତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏକ ଅଳ୍ପ ସମୟ ମଧ୍ୟରେ ଦୁଇଟି ଚନ୍ଦ୍ରଗ୍ରହଣ ଘଟିବା ଏକ ଅସାଧାରଣ ଘଟଣା ଏବଂ ଏହା ଜଟିଳ ପରିସ୍ଥିତି ସୃଷ୍ଟି ମଧ୍ୟ କରିପାରେ। ଏହି ଗ୍ରହଣଗୁଡ଼ିକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ପର୍ବପର୍ବାଣୀ ସହ ସମ୍ପୃକ୍ତ ହୋଇଥିବାରୁ ଏହାର ପ୍ରଭାବ ଆହୁରି ଗୁରୁତର ବୋଲି କୁହାଯାଏ। ଭାଦ୍ରବ ପୂର୍ଣ୍ଣିମା, ଯାହା ଭାଗବତ ଜନ୍ମ ଭାବରେ ପାଳିତ ହୁଏ, ସେହି ପବିତ୍ର ତିଥିରେ ଗ୍ରହଣ ପଡ଼ିବା ଏକ ବିଶେଷ ଘଟଣା। ସେହିପରି ଆଗାମୀ ବର୍ଷ ମାର୍ଚ୍ଚ ମାସ ଦୋଳ ପୂର୍ଣ୍ଣିମା, ଯାହା ହୋଲି ଉତ୍ସବ ସହ ଜଡ଼ିତ, ସେହି ଦିନ ମଧ୍ୟ ଗ୍ରହଣ ପଡ଼ିବ। ଏହି ଉଭୟ ପର୍ବ ଓଡ଼ିଆ ସଂସ୍କୃତି ଏବଂ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିରେ ଗଭୀର ଆଧ୍ୟାତ୍ମିକ ଏବଂ ସାମାଜିକ ମହତ୍ତ୍ୱ ବହନ କରେ। ଏପରି ଗ୍ରହଣ ପ୍ରକୃତିରେ ଏକ ପ୍ରକାର ଅସନ୍ତୁଳନ ସୃଷ୍ଟି କରିଥାଏ, ଯାହା ବନ୍ୟା, ବାତ୍ୟା, ବର୍ଷା ହାନି କିମ୍ବା ଭୂମିକମ୍ପ ଆଦି ପ୍ରାକୃତିକ ବିପଦ ଆସିବାର ସମ୍ଭାବନା ବଢ଼ାଇଥାଏ। ତେଣୁ ଏହି ଗ୍ରହଣଗୁଡ଼ିକ ରାଶିଚକ୍ର ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଇଛି। ଏବେ ଜାଣିବା ଗ୍ରହଣ ସମୟରେ ମନ୍ଦିର କିମ୍ବା ଦେବକାର୍ଯ୍ୟ କାହିଁକି ବନ୍ଦ ରହେ, ତା ପଛର ରହସ୍ୟ କ'ଣ ରହିଛି। ଗ୍ରହଣ ସମୟରେ ମନ୍ଦିର ବନ୍ଦ ରଖିବା, ବାହାରକୁ ନ ବାହାରିବା ଏବଂ ଭୋଜନ ଆଦି ନିଷେଧ ବୋଲି ଶାସ୍ତ୍ରରେ କୁହାଯାଇଛି। ଗ୍ରହଣ ସମାପ୍ତ ହେବା ପରେ, ଅର୍ଥାତ୍ ଗ୍ରହଣ ମୋକ୍ଷ ହେବା ପରେ ସ୍ନାନ କରିବା ଆବଶ୍ୟକ ଅଟେ। ଏହା ପଛରେ ବୈଜ୍ଞାନିକ କାରଣ ଅଛି ଏବଂ ସେହି କାରଣରୁ ଦୁଷ୍ପ୍ରଭାବରୁ ବଞ୍ଚିବା ପାଇଁ ସମାଜରେ କିଛି ନିୟମ ବନାଯାଇଛି। ବୈଜ୍ଞାନିକ କାରଣ ତ ସ୍ଥିର ଅଟେ। କିନ୍ତୁ ଦେଶ, ସମୟ, ପରିସ୍ଥିତି ଅନୁସାରେ ବନାଯାଇଥିବା ନିୟମକୁ ସମୟ ଅନୁଯାୟୀ ବଦଳାଇବା ଉଚିତ। ତେବେ ଯାଇ ତାହା ଅଧିକାଂଶ ଜନସେବା ଦ୍ୱାରା ମାନ୍ୟତା ପାଇପାରିବ। କୌଣସି ବି ନିୟମକୁ ଆରମ୍ଭ କରିବା ପଛରେ ଦୁଇଟି କଥା ମୁଖ୍ୟତଃ ପ୍ରଭାବ ପକାଇଥାଏ। ପ୍ରଥମଟି ଭୟ ଓ ଦ୍ୱିତୀୟଟି ହେଉଛି ଲୋଭ। ଏହି ଦୁଇଟି କଥାରେ ପ୍ରଚାର କରି ଆପଣ କୌଣସି ବି ନିୟମ ସମାଜରେ ପ୍ରତିଷ୍ଠା କରିପାରିବେ। ଆମ ସମାଜରେ ତତ୍କାଳ ନୀତି ନିର୍ଦ୍ଧାରିତ ପାଇଁ ବୈଜ୍ଞାନିକ କାରଣରୁ ହେଉଥିବା ଦୁଷ୍ପ୍ରଭାବରୁ ଅଟକାଇବା ପାଇଁ ଧର୍ମର ସାହାରା ନେଇଥାନ୍ତି, ଯାହାଦ୍ୱାରା ଏହି ଦୁଷ୍ପ୍ରଭାବ ଜନସମାଜକୁ ପ୍ରଭାବିତ କରିବ ନାହିଁ। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ ବୈଜ୍ଞାନିକ ଦ୍ୱାରା ସୁପରିଚିତ ହୋଇ ମଧ୍ୟ ଏହିସବୁ ନିୟମ ପାଳନ କରୁଛେ। ତେବେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ ମନ୍ଦିର ବନ୍ଦ ରହିବାର ପଛର ରହସ୍ୟ। ମନ୍ଦିର ବନ୍ଦ ରହିବା ପଛର ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ଜନସମାଜରେ ମନ୍ଦିର ଯିବାକୁ ନେଇ ଏକ ପ୍ରକାର ନିୟମ ବା ଶ୍ରଦ୍ଧାର ଭାବ ରୁହେ। ଅନ୍ତତଃ ଯେଉଁ ସବୁ ଶ୍ରଦ୍ଧାଳୁମାନେ ନିୟମିତ ମନ୍ଦିର ଯାଆନ୍ତି, ସେମାନଙ୍କୁ ଗ୍ରହଣର ଦୁଷ୍ପ୍ରଭାବ ରକ୍ଷା କରିବା ପାଇଁ ମନ୍ଦିର ବନ୍ଦ ରଖାଯାଏ। ଗ୍ରହଣ ସମୟରେ ଚନ୍ଦ୍ରକୁ କିଛି ଏଭଳି କିରଣ ନିର୍ଗତ ହୁଏ, ଯାହା ସମ୍ପର୍କରେ ଆସିଲେ ମଧ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେଣୁ ଲୋକଙ୍କ ହିତ ପାଇଁ ବା ଯେଉଁ ଶ୍ରଦ୍ଧାଳୁଙ୍କୁ ସଦା ସର୍ବଦା ମନ୍ଦିର ଯିବାର ଅଭ୍ୟାସରୁ ରଖନ୍ତି, ସେମାନଙ୍କ ପାଇଁ ଏହି କିରଣରୁ ବଞ୍ଚିବା ପାଇଁ ମନ୍ଦିର ସବୁ ବନ୍ଦ କରାଯାଏ। ଏବେ ଜାଣିବା ଚନ୍ଦ୍ରଗ୍ରହଣ କେତେବେଳେ ସ୍ପର୍ଶ କରିବ ବା ପାକତ୍ୟାଗ ସମୟ। ସେପ୍ଟେମ୍ବର ୭ରେ ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଏହା ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ଏହି ଦିନ ପିତୃପକ୍ଷର ମଧ୍ୟ ଆରମ୍ଭ ହେବ। ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଓ ଭାଦ୍ରପଦ ନକ୍ଷତ୍ରରେ ଲାଗିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ବୋଲି ମାନ୍ୟତା ରହିଛି। ୭ ସେପ୍ଟେମ୍ବର ରବିବାର ଦିନ 9ଟା 58 ମିନିଟରୁ ଆରମ୍ଭ ହୋଇ ଏହା ରାତି 1ଟା 27 ମିନିଟ ପର୍ଯ୍ୟନ୍ତ ହେବ ବା ରାତି 1ଟା 27 ମିନିଟରେ ଶେଷ ହେବ ଏହି ଚନ୍ଦ୍ରଗ୍ରହଣ। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ୭ ସେପ୍ଟେମ୍ବରକୁ ଦେଖାଯିବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯିବ। ଅନେକ ବର୍ଷକୁ ଥରେ ଏଭଳି ଚନ୍ଦ୍ରଗ୍ରହଣ ଦେଖାଯାଏ। ୭ ସେପ୍ଟେମ୍ବରରେ ଦିନ 12ଟା 57 ମିନିଟରେ ପାକତ୍ୟାଗ ଶେଷ ହେବ। ଏହି ସମୟ ମଧ୍ୟରେ ସମସ୍ତ ଶୁଭ କାର୍ଯ୍ୟ ମଧ୍ୟ କରିବାକୁ ବାରଣ କରାଯାଏ। ଏହି ଚନ୍ଦ୍ରଗ୍ରହଣ ଭାରତ ସହ Asia, Australia, New Zealand, America, Fiji ଆଦି ସ୍ଥାନରେ ଦେଖାଯିବ। ଗ୍ରହଣ ସମୟରେ ଭୁଲରେ ମଧ୍ୟ କ୍ରୋଧ କରନ୍ତୁ ନାହିଁ। ଏହି ସମୟରେ ଭୋଜନ କରିବାକୁ ମଧ୍ୟ ବାରଣ କରାଯାଇଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ମଧ୍ୟ ମନା ହୋଇଥାଏ। ଚନ୍ଦ୍ରଗ୍ରହଣରେ ପାକତ୍ୟାଗ ସମୟ ପୂର୍ବରୁ ହିଁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ପ୍ରସ୍ତୁତ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ, ଫଳରେ ଗ୍ରହଣର କୌଣସି ପ୍ରଭାବ ଏହା ଉପରେ ପଡ଼ିବ ନାହିଁ। ମାତ୍ର ପାକତ୍ୟାଗ ସମୟ ଆରମ୍ଭ ହେବା ପୂର୍ବରୁ ତୁଳସୀ ପତ୍ର ଆଣି ରଖନ୍ତୁ। ଗ୍ରହଣ ସ୍ପର୍ଶ ସମୟ ରବିବାର ରାତି 9ଟା 58 ମିନିଟରୁ ଆରମ୍ଭ ହୋଇ ଏହି ରାତି 1ଟା 27 ମିନିଟରେ ଶେଷ ହେବ। ଗ୍ରହଣର ପାକତ୍ୟାଗ ସମୟ 9 ଘଣ୍ଟା ପୂର୍ବରୁ ଲାଗୁ ହେବ, ଅର୍ଥାତ୍ 12ଟା 57 ମିନିଟରୁ ଲାଗୁ ହେବ। ତେଣୁ ପାକତ୍ୟାଗ ସମୟ ଆରମ୍ଭ ହେବା ପୂର୍ବରୁ ହିଁ ଖାଦ୍ୟ ପ୍ରସ୍ତୁତ କରି ସେଥିରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଏହି ସମୟରେ କେଉଁ କାର୍ଯ୍ୟ କରିବେ ନାହିଁ। ଏହି ସମୟରେ ଦେବନୀତି ବନ୍ଦ ରହିଥାଏ। ମନ୍ଦିରର ଦରଜା ବନ୍ଦ କରାଯିବା ସହ ଏହି ସମୟରେ ପୂଜାର୍ଚ୍ଚନା କରାଯାଏ ନାହିଁ। ମାତ୍ର ଏହି ସମୟରେ ନିଜ ଇଷ୍ଟ ଦେବତା ବା ଦେବୀଙ୍କୁ ସ୍ମରଣ କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଗ୍ରହଣ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ଧାର୍ମିକ ମହତ୍ତ୍ୱ ଅନୁଯାୟୀ ଏହି ସମୟରେ ଶୁଭ କାର୍ଯ୍ୟ କଲେ ଅଶୁଭ ଫଳ ମିଳିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା ଓ ଭୋଜନ କରିବା ବର୍ଜନୀୟ। ମାନ୍ୟତା ଅନୁଯାୟୀ ଏହି ସମୟରେ ଭୋଜନ କଲେ ସ୍ୱାସ୍ଥ୍ୟଜନିତ ସମସ୍ୟାର ସୃଷ୍ଟି ହୋଇଥାଏ। ଏହି ସମୟରେ ଶୟନ କରିବା ଉଚିତ ନୁହେଁ। ମାତ୍ର ରୋଗଗ୍ରସ୍ତ, ବୃଦ୍ଧ ଓ ପିଲାଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବିଶେଷ ଧ୍ୟାନ ଦେବା ଉଚିତ। ସେମାନେ ଘରୁ ବାହାରକୁ ଯିବା ଉଚିତ ନୁହେଁ। କୌଣସି ଧାରୁଆ ଜିନିଷର ବ୍ୟବହାର ମଧ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ କୁପ୍ରଭାବ ପଡ଼ିଥାଏ। ଗ୍ରହଣ ସମୟରେ ନଖ ଓ କେଶ କାଟନ୍ତୁ ନାହିଁ। ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ଏହି ସମୟରେ ଭଗବାନଙ୍କ ନାମ ସ୍ମରଣ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ଗ୍ରହଣର କିଛି ନୀତି ନିୟମ ବିଷୟରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।